Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆର ମକ୍ ଟେଷ୍ଟ 2 ଦେଖିବା। ଓକେ, ଏଥିରେ ଆମର 20ଟି ପ୍ରଶ୍ନ ରହିବ। 20ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନ ଠିକ୍ ହେଉଛି, ଓକେ, ଟ୍ରାଏ କରନ୍ତୁ। ଆଣ୍ଡ ପ୍ରତ୍ୟେକ ପ୍ରଶ୍ନରେ ନେଗେଟିଭ୍ ମାର୍କିଂ ବି ଅଛି। ଓକେ, ଷ୍ଟାର୍ଟ କରିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ଲେଖ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। କ ଅପସନ୍ ହେଉଛି ଜୋର ଜାର ମୁଲକ ତାର, ଆଣ୍ଡ ଖ ଅପସନ୍ ହେଉଛି ଛୋଟ ସାପର ବିଷ ଟାଣ, ଗ ଅପସନ୍ ହେଉଛି ତେଲିଆ ମୁଣ୍ଡରେ ତେଲ, ଆଣ୍ଡ ଘ ଅପସନ୍ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ଏଠି ଆପ୍ରୋପ୍ରିଏଟ୍ ହେବ, ମିନ୍ସ ଠିକ୍ ହେବ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ କ ହେଇଯିବ ଏହାର କରେକ୍ଟ ଆନ୍ସର୍, ଜୋର ଜାର ମୁଲକ ତାର। ଓକେ, ଜୋର ଜାର ମୁଲକ ତାରର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଜପାମାଳିର ଅର୍ଥ କ'ଣ? ମାଳି ଜପିବା। ଖ ଅପସନ୍ ହେଉଛି ଜପୁଥିବା ମାଳି, ଅତି ପ୍ରିୟ। ଅପସନ୍ ଘ ହେଉଛି ମାଳି ଧରି ଜପିବା। ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ଅପସନ୍ ଘ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଜପାମାଳି ମିନ୍ସ ଅତି ପ୍ରିୟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଶବ୍ଦଟି ବାଛି ଲେଖିବା। ଓକେ, ତ୍ରିଭୁଜ ଆମେ କେମିତି ଲେଖିବା? ତ୍ରିଭୁଜ, ତ୍ରିଭୁଜ। ଓକେ, ଠିକ୍ ଶବ୍ଦଟି ଆମେ ବାଛିବା, ତ୍ରିଭୁଜ। ଅପସନ୍ କରେ ଅଛି ତ୍ରି, ଭରେ ଦୀର୍ଘ ଜ, ଦେନ୍ ଏଇଠି ତ୍ରିରେ ଅଛି ଦୀର୍ଘ ଇ ଅଛି, ଦେନ୍ ଭରେ ଦୀର୍ଘ ଜ ଅଛି। ଏଇଠି ତ୍ରିରେ ମଧ୍ୟ କ'ଣ ଅଛି? ମିନ୍ସ ତରେ ଦୀର୍ଘ ଇ ଅଛି, ଦେନ୍ ଭରେ ହର୍ଷଉ ଜ, ନା ଏମିତି ହେବ ତରେ ହସଇ ଭୁଜ। କେଉଁ ଅପସନ୍ଟି ହେବ? ତ୍ରିଭୁଜ। ଅପସନ୍ ଘ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ୍ରି ଭରେ ରହିବ ସବୁବେଳେ ଅସୁ ହର୍ଷଉ। ଠିକ୍ ଅଛି, ତ୍ରିଭୁଜ। ଦେନ୍ ଯିବା ନେକ୍ସଟ। ପ୍ରବେଶ କରିବାର ଇଚ୍ଛାକୁ ଗୋଟିଏ ପଦରେ କ'ଣ କୁହାଯାଏ? ପ୍ରବେଶ କରିବାର ଇଚ୍ଛାକୁ ଗୋଟିଏ ପଦରେ କ'ଣ କୁହାଯିବ? ଅପସନ୍ କ ହେଉଛି ବୁଭୁକ୍ଷା, ଅପସନ୍ ଖ ହେଉଛି ବିବକ୍ଷା, ଓକେ, ଅପସନ୍ ଗ ହେଉଛି ବୁବୁଚ୍ଛା, ଅପସନ୍ ଘ ହେଉଛି ଦିଦୃକ୍ଷା। ଚେଷ୍ଟା କରନ୍ତୁ କେଉଁ ଅପସନ୍ଟି ହେବ। ପ୍ରବେଶ କରିବାର ଇଚ୍ଛା, ପ୍ରବେଶ କରିବାର ଇଚ୍ଛା ହେଉଛି that is ବିବକ୍ଷା ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ବିବକ୍ଷା, ବିବକ୍ଷାର ମାନେ ଅର୍ଥ ହେଉଛି ପ୍ରବେଶ କରିବାର ଇଚ୍ଛା, କୌଣସି ଗୋଟେ ଜାଗାକୁ ପ୍ରବେଶ କରିବାର ଇଚ୍ଛା ବା କୌଣସି ଘର ବା ଯେକୌଣସି କ୍ଷେତ୍ରରେ ଆମେ କହିପାରିବା। ଓକେ, ଯିବା ନେକ୍ସଟ। ଶୋଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କରିବା। ଶୋଇବାର ଇଚ୍ଛା ଏକ ପଦରେ କ'ଣ ହେବ? ଶୋଇବାର ଇଚ୍ଛା, ସୁପ୍ତେଷା, ଶୟନେଚ୍ଛା, ସୁସୁପ୍ସା, ଶୟନେଶା। କେଉଁ ଅପସନ୍ଟି ହେବ? ଶୋଇବାର ଇଚ୍ଛା, ଯେତେବେଳେ ବି ଆମର ମାନେ ଶୋଇବା ପାଇଁ ଗୋଟେ ଇଚ୍ଛା ହେବ, ଦେନ୍ ସେଇଟାକୁ ଆମେ ଏକ ପଦରେ କ'ଣ କହିବା? ଶୋଇବାର ଇଚ୍ଛା, ତାହା ହେଇଯିବ ଆମର ସୁସୁପ୍ସା। ଅପସନ୍ ଗ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ସୁସୁପ୍ସା, ସୁସୁପ୍ସା। ଓକେ, ଯିବା ନେକ୍ସଟ। କେଉଁଟି ପବନର ପ୍ରତିଶବ୍ଦ? ପବନର ପ୍ରତିଶବ୍ଦ ଆମେ ବାହାର କରିବା। ଅନିଳ, କୃଶାନୁ, ଶତହ୍ରଦା, ଜିମୂତ। ଅନିଳ, କୃଶାନୁ, ଶତହ୍ରଦା, ଜିମୂତ। କେଉଁ ଅପସନ୍ଟି ହେବ? ପବନ। ଅପସନ୍ କ ହେଇଯିବ। ଓକେ, ଅନିଳ ହେଇଯିବ ପବନର ପ୍ରତିଶବ୍ଦ। ଯିବା ନେକ୍ସଟ। କେଉଁଟି ଗୋଟିଏ ଧାରୁଆର ବିପରୀତ ଅର୍ଥକୁ ବୁଝାଉଛି? ଧାରୁଆର ବିପରୀତ ଶବ୍ଦଟି କ'ଣ ହେବ? କୁନ୍ଥା, ଦନ୍ତଡ଼ା, ମୁନିଆ, ପାଲିସ। କେଉଁ ଅପସନ୍ଟି ହେବ? ଧାରୁଆର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦଟି କ'ଣ ହେବ? କେଉଁ ଅପସନ୍ଟି ହେବ? କୁନ୍ଥା, ଦନ୍ତଡ଼ା, ମୁନିଆ, ପାଲିସ। ଦନ୍ତଡ଼ା ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଅପସନ୍ ଖ, that is ଦନ୍ତଡ଼ା। ଯିବା ନେକ୍ସଟ। ଠିକ୍ ବାକ୍ୟଟି ବାଛିବା। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଠିକ୍ ବାକ୍ୟଟି ବାଛିବା। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। କ୍ରିୟା ଯାଇଛି ପ୍ରତ୍ୟେକ ବାକ୍ୟରେ ପୁରା ଠିକ୍ ଅଛି, ଯାଇଛି, ଯାଇଛି, ଯାଇଛି। ଓକେ, ଆଉ ଯଦି ଦେଖିବା ଅନ୍ୱେଷଣ, ଆମର ଉଚ୍ଚାରଣ କେମିତି ହେବ? ଅନ୍ୱେଷଣ, ଅନ୍ୱେଷ, ଏଇ ଯେଉଁ ସ ଅଛି ଆମର, ଏଇଟା ହେଉଛି ତାଲବ୍ୟ ସ।
ଦେନ୍ ଦନ୍ତ ସ ଏବଂ ମୂର୍ଧନ୍ୟ ସ। ଯାହା ବି ଆମେ ଉଚ୍ଚାରଣ କରିବା ସମୟରେ ଯଦି ଆମ ଜିଭ ଯାଇ ଆମର ପାଟିର ଉପର ପଟେ ଯାଇ ବାଜୁଛି, ଓକେ, ମିନ୍ସ ଯାହାକୁ ଆମେ କହନ୍ତି ତାଳୁ, ଓକେ, ତାହା ଆମେ କହିବା ତାଲବ୍ୟ ସ। ଏଇଟା ଆମର ଯଦି ଦାନ୍ତକୁ ବାଜିବ, ଏଇଟା ଯଦି ପାଟିର ତଳ ପଟୁ, ମାନେ ତଳ ପଟକୁ ଯଦି ବାଜିବ ଏଇଟା, ଠିକ୍ ଅଛି, ମୂର୍ଧନ୍ୟ ସ। ଦେନ୍ ଉଚ୍ଚାରଣ କରିବା ଯଦି ଅନ୍ୱେଷଣ, ଅନ୍ୱେଷଣ ଏମିତି ଉଚ୍ଚାରଣ କରିବା ସମୟରେ ଆମ ଜିଭ ଯାଇ ପାଟିର ତଳ ପଟେ ବାଜୁଛି, ଅନ୍ୱେଷଣ। ତ ଏହି ଅନ୍ୱେଷଣ, ଅନ୍ୱେଷଣ ଠିକ୍ ହେବ, ଅନ୍ୱେଷଣ ଠିକ୍ ହେବ। ଆଣ୍ଡ ଏହି ଦୁଇଟା ଅନ୍ୱେଷଣ ଭୁଲ ହେଇଯିବ, ତ ଆମେ କହିପାରିବା ଅପସନ୍ କ ଏବଂ ଘ କଟିଗଲା। ଦେନ୍ ଅପସନ୍ ଖ ଏବଂ ଗଠୁ ଆମେ ଦେଖିବା କେଉଁ ଅପସନ୍ଟି ଠିକ୍ ହେବ। ପକ୍ଷୀଟି, ପକ୍ଷୀଟି, ଓକେ, ପକ୍ଷୀ ଠିକ୍ ଅଛି। ଦେନ୍ ଟିରେ କ'ଣ ହେବ? ଏଇ ଯେଉଁ ଟରେ ହର୍ଷେଇ ହେବ, ଅପସନ୍ ଖ ହେଇଯିବ ଆମର କରେକ୍ଟ ଆନ୍ସର୍। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଯିବା ନେକ୍ସଟ। ସନ୍ନ୍ୟାସ, ଶୁଦ୍ଧ ଶବ୍ଦଟି ବାଛିବା, ଠିକ୍ ଶବ୍ଦଟି ଆମେ ବାଛିବା। ସନ୍ନ୍ୟାସ କେମିତି ଲେଖିବା? ଉଚ୍ଚାରଣ କରନ୍ତୁ ସନ୍ନ୍ୟାସ। ଦୁଇଟା ସ କ'ଣ ହେବ ଆମର? ଦନ୍ତ ସ ହିଁ ହେବ, ଠିକ୍ ଅଛି। ସନ୍ନ୍ୟାସ ଆମେ ଯାହା ବି ଉଚ୍ଚାରଣ କରିବା, ଉଚ୍ଚାରଣ କରିବା ସମୟରେ ଆମ ଜିଭ ଯାଇ ଦାନ୍ତ ପାଖରେ ଯାଇ ବାଜୁଛି। ଅପସନ୍ କ ହେଇଯିବ ଏହାର କରେକ୍ଟ ଆନ୍ସର୍, ସନ୍ନ୍ୟାସ। ଯିବା ନେକ୍ସଟ। ଶିକାର, ଶିକାର ଉଚ୍ଚାରଣ କରନ୍ତୁ, ଉଚ୍ଚାରଣ ଦ୍ୱାରା ହିଁ ଆମେ କରିପାରିବା। ଶିକାର, ସି ମାନେ ଉଚ୍ଚାରଣ ହେଉଛି ଆମର ତାଲବ୍ୟ ସ, ଆମ ଜିଭ ଯାଇ ତାଳୁକୁ ବାଜୁଛି। ଶିକାର, ଅପସନ୍ ଖ ହେଇଯିବ ଏହାର କରେକ୍ଟ ଆନ୍ସର୍, ଶିକାର। ଯିବା ନେକ୍ସଟ। ନିମ୍ନରୁ ବିବୃତି ସୂଚକ ବାକ୍ୟଟି ଚିହ୍ନାଅ। ନିମ୍ନରେ ଥିବା କେଉଁ ଅପସନ୍ଟି ବିବୃତି ସୂଚକ ବାକ୍ୟ ଅଟେ? ଅପସନ୍ କ ହେଉଛି ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ। ଅପସନ୍ ଖ ହେଉଛି ତୁମେ ଭଲରେ ଅଛ ତ। ଅପସନ୍ ଗ ହେଉଛି ବେଞ୍ଚ ଉପରେ ଛିଡ଼ା ହୁଅ ଏବଂ ଅପସନ୍ ଘ ହେଉଛି ଏ ବର୍ଷ କି ଶୀତ। ଓକେ, ଚେଷ୍ଟା କରିବା କେଉଁ ଅପସନ୍ଟି ବିବୃତି ସୂଚକ ବାକ୍ୟ ଅଟେ। ଅପସନ୍ ଖ ଯଦି ଦେଖିବା, ଏଇଟା ପ୍ରଶ୍ନ ସୂଚକ ଆସିଯାଉଛି, ଏଇଟା ହେବ ନାହିଁ। ଆଣ୍ଡ ଅପସନ୍ ଘ ମଧ୍ୟ ହେବ ନାହିଁ, କାରଣ ଏଇଟା ଆଶ୍ଚର୍ଯ୍ୟବାଚକ, ଏ ବର୍ଷ କି ଶୀତ, ଠିକ୍ ଅଛି, ଏଇଟା ବି ହେବ ନାହିଁ। ବେଞ୍ଚ ଉପରେ ଛିଡ଼ା ହୁଅ ଆଦେଶବାଚକ ହେଇଯାଉଛି। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ, ଏହି ବାକ୍ୟଟି ହେବ ଆମର ବିବୃତି ସୂଚକ ବାକ୍ୟ। ଯିବା ନେକ୍ସଟ। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାରର ବାକ୍ୟ? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାରର ବାକ୍ୟ? ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ବିବୃତିମୂଳକ। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହି ବାକ୍ୟଟି ହେଇଯିବ ଅପସନ୍ ଘ, ବିବୃତିମୂଳକ ବାକ୍ୟ ହେବ। ଠିକ୍ ଅଛି, ଯିବା ନେକ୍ସଟ। କହି ଜାଣିଲେ ଡେସ୍ ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, କହି ଜାଣିଲେ ମଥା, ନା କହି ଜାଣିଲେ ନଥା, ନା କହି ଜାଣିଲେ ଅପସନ୍ ଘ ପଥା ସୁନ୍ଦର। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। କହି ଜାଣିଲେ, ଓକେ, ଆମେ ଜାଣନ୍ତି that is କହି ଜାଣିଲେ କଥା ସୁନ୍ଦର, ଅପସନ୍ କ ହେଇଯିବ ଆମର କରେକ୍ଟ ଆନ୍ସର୍। ଯିବା ନେକ୍ସଟ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହି ଯେଉଁ ବାକ୍ୟଟିକୁ ସଂକ୍ଷିପ୍ତରେ ଲେଖିବା, ସଂକ୍ଷେପରେ ଲେଖିବା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। କ ହେଉଛି ଆମର ପାନରା ଗ୍ରାମାନ୍ତର ଗଲା, ଖ ହେଉଛି ପାନରା ଅନ୍ୟ ଗ୍ରାମକୁ ଗଲା, ଗ ହେଉଛି ଅପସନ୍ ଗ ପାନ ବେପାରୀ ଅନ୍ୟ ଗ୍ରାମକୁ ଗଲା, ନା ଅପସନ୍ ଘ ପାନ ବେପାରୀ ଗ୍ରାମାନ୍ତର ଗଲା। କେଉଁ ଅପସନ୍ଟି ହେବ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଅପସନ୍ ଘ ହେଇଯିବ ପାନ ବେପାରୀ ଗ୍ରାମାନ୍ତର ଗଲା। ଓକେ, ପାନ ବେପାରୀ ଗ୍ରାମାନ୍ତର ଗଲା। ଯିବା ନେକ୍ସଟ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ବାକ୍ୟଟିକୁ ସଂକ୍ଷେପଣ କରିବା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଅପସନ୍ କ ହେଉଛି ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଅପସନ୍ ଖ ହେଉଛି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୱାନ ହେବ। ଅପସନ୍ ଗ ହେଉଛି ଜାଣିବାକୁ ଇଚ୍ଛା ନ କଲେ ବିଦ୍ୱାନ ହେବ ନାହିଁ। ଅପସନ୍ ଘ ହେଉଛି ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। କେଉଁ ଅପସନ୍ଟି ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଅପସନ୍ କ ହେଇଯିବ ଏହାର କରେକ୍ଟ ଆନ୍ସର୍। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ କ। ଠିକ୍ ଅଛି, ଯିବା ନେକ୍ସଟ। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ବାକ୍ୟଟିକୁ ସଂକ୍ଷେପଣ କରିବା। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅପସନ୍ କ ହେଉଛି ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି। ଅପସନ୍ ଖ ହେଉଛି ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ଅପସନ୍ ଗ ହେଉଛି ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି ଏବଂ ଅପସନ୍ ଘ ହେଉଛି ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ଯଦି ଆମେ ସଂକ୍ଷେପରେ କହିବା ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି। ଅପସନ୍ ଘ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଯିବା ନେକ୍ସଟ। ଟ୍ରାଏ କରନ୍ତୁ। ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନଛୋଡ଼ବନ୍ଧା, ଦେହ ଲଗା, ନାଟର ଗୋବର୍ଦ୍ଧନ, ଫଟା କପାଳ। କେଉଁ ଅପସନ୍ଟି ହେବ? ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତାଙ୍କର ନଛୋଡ଼ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ନଛୋଡ଼ବନ୍ଧା ମାନେ ପୁରା ଜିଦ୍ ଆମେ ଯେମିତି କହିପାରିବା। ଦାନର ଅର୍ଥ କ'ଣ? ଦାନର ଅର୍ଥ କ'ଣ? କିଛି ଦେବା। ଅପସନ୍ ଖ ହେଉଛି କିଛି ଦେଇ ଫେରେଇ ଆଣିବା। ଅପସନ୍ ଗ ହେଉଛି କିଛି ସମୟ ପାଇଁ ଦେବା ଏବଂ ଅପସନ୍ ଘ ହେଉଛି ଦାତାର ଅଧିକାର ଲୋପ ପାଇ ଗ୍ରହୀତାର ଅଧିକାର ହେବା। ଦାନର ଅର୍ଥ କ'ଣ? ଅପସନ୍ ଘ ହେଇଯିବ ଏହାର କରେକ୍ଟ ଆନ୍ସର୍, ଦାତାର ଅଧିକାର ଲୋପ ପାଇ ଗ୍ରହୀତାର ଅଧିକାର ହେବା। ଠିକ୍ ଅଛି, ଯିବା ନେକ୍ସଟ। ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଠିକ୍ ଶବ୍ଦଟି ବାଛିବା। ଶିକ୍ଷୟିତ୍ରୀ ଆମେ କେମିତି ଲେଖିବା? ଉଚ୍ଚାରଣ କରନ୍ତୁ। ସଟା ଆମର କ'ଣ ହେବ? ସି, ଏଇ ସ ହେବ। ଓକେ, ଶିକ୍ଷୟିତ୍ରୀ, ତ ଏହି ସଟି ସବୁଠି ଠିକ୍ ଅଛି। ଦେନ୍ କେଉଁ ଅପସନ୍ଟି ହେବ? ଶିକ୍ଷୟିତ୍ରୀ। ଓକେ, ଶିକ୍ଷୟିତ୍ରୀ, ଇ ତ୍ରି, ଠିକ୍ ଅଛି। ଶିକ୍ଷୟିତ୍ରୀ, ୟତ୍ରୀ ହେବ ନାହିଁ, ଇ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଅପସନ୍ ଗ ଏବଂ ଅପସନ୍ ଖ ହେବ ନାହିଁ। ବଟ୍ ଏଇଠି ଯଦି ଆମେ ଦେଖିବା, କ ଅପସନ୍ ଯାହା ଅଛି, ଖ ଏଇଠି ଘ ଅପସନ୍ ମଧ୍ୟ ଯାହା ଅଛି, ଠିକ୍ ଅଛି। ସି କ୍ଷ ଇ ତ୍ରି ହେବ ଏହାର କରେକ୍ଟ ଆନ୍ସର୍, ସି କ୍ଷ ଇ ତ୍ରି। ଯିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। କେଉଁଟି ସମଷ୍ଟି ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ? ସମଷ୍ଟିର ବିପରୀତ ଶବ୍ଦଟା କ'ଣ ହେବ? ଯଷ୍ଟି, ବ୍ୟଷ୍ଟି, କୃଷ୍ଟି, ଅପସନ୍ ଘ ହେଉଛି ସୃଷ୍ଟି। କେଉଁ ଅପସନ୍ଟି ହେବ? ସମଷ୍ଟିର ବିପରୀତ ଶବ୍ଦଟା କେଉଁ ଶବ୍ଦଟି ହେବ? ସମଷ୍ଟିର ବିପରୀତ ଶବ୍ଦ ହେଇଯିବ ବ୍ୟଷ୍ଟି ହେଇଯିବ, ଅପସନ୍ ଖ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଏହା ଥିଲା ଆମର 20ଟି ପ୍ରଶ୍ନ। ଠିକ୍ ଅଛି, ଏହି 20ଟି ପ୍ରଶ୍ନରୁ ଆପଣମାନଙ୍କର କେତେ ମାର୍କ ଆସୁଛି, ଠିକ୍ ଅଛି, କମେଣ୍ଟ କରି ଜଣାନ୍ତୁ। ଆଣ୍ଡ I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.